ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଜି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଯାଉଛି ଭୁବନେଶ୍ୱର, ମୋର ଟିକେ ପର୍ସନାଲ୍ କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ଆଉ ଆପଣ ବି ଆମ ସହିତ ଚାଲନ୍ତୁ, ଏଇ ଭୁବନେଶ୍ୱର ଯାତ୍ରାରେ ସାମିଲ ହୁଅନ୍ତୁ। ଏଇଟା ଆମେ ଏବେ ପହଞ୍ଚିଗଲି ମୁଁ, ଦେଖନ୍ତୁ, ଢେଙ୍କାନାଳ ପହଞ୍ଚିଗଲି ବସ୍ରେ। ଟିକେ ମୁଁ ସାଇଡ଼୍ରେ ଦେଖାଇ ଦେଉଛି। ତ ଏ ଢେଙ୍କାନାଳ ଟାଉନର କିଛି ଦୃଶ୍ୟ ଏମିତି ଅଛି। ବସ୍ରୁ ଭ୍ୟୁଟା ଗୋଟେ ଅଲଗା ସାଙ୍ଗମାନେ। ବସ୍ରେ ବି ଟ୍ରାଭେଲ୍ କରିବାର ମଜା ଅଛି, କିନ୍ତୁ ଯଦି ମାନେ ସେମିତି ଗୋଟେ ଝରକା ସାଇଡ଼୍ରେ ସିଟ୍ ଗୋଟେ ମିଳେ ହେଲେ ତାହେଲେ ମାନେ ଭଲ ଲାଗେ। ନହେଲେ ଆଉ ଠିଆ ହେଇକି ଧକ୍କା ଖାଇ ଖାଇ ପଛପଟୁ ଯିବ ହେଲେ ବହୁତ କଷ୍ଟ ହୁଏ। ମୋତେ ତ ଗୋଟେ ଝରକା ପାଖ ସିଟ୍ ଗୋଟେ ମୋତେ ମିଳିଯାଇଛି ଭଗବାନଙ୍କ ଦୟାରୁ, ଆଉ ମୁଁ ସେଠି ବସିକି ଟ୍ରାଭେଲ୍ କରୁଛି ଆମର ଶ୍ରୀ ଗଣେଶ ବସ୍ରେ। ତେଲକୋଇରୁ ମୁଁ ଯାଉଛି ଭୁବନେଶ୍ୱର। ଆଉ ବାଟରେ ଗଲାବେଳକୁ ଏଠି ଦେଖିଲି, ଟିକେ ଗୋଟେ ଖାଇଦେବା, କାହିଁକିନା ଏଇ ଲୋକମାନଙ୍କର ସାଙ୍ଗମାନେ ଖାଇବା କଥା, କାହିଁକିନା ଏମାନଙ୍କର ବେପାର ବି ହେଉନଥାଏ ସାଙ୍ଗମାନେ। ତ 10-20 ଟଙ୍କା ଆମେ ବି ତ ଖର୍ଚ୍ଚ କରିପାରିବା ସେମାନଙ୍କ ପାଇଁ, ମାନେ ତାଙ୍କ ଲାଇଫ୍ରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା 10-20 ଟଙ୍କା ଖର୍ଚ୍ଚ କରି। ଟିକେ ମାନେ ଛୋଟ ଆମାଉଣ୍ଟ ହେଲେ ବି ତ 10-20 ଟଙ୍କା ତାଙ୍କ ପାଇଁ ମାନେ ଗୋଟେ ଦିନ ତ 100-200 ଟଙ୍କା ତାଙ୍କର ବେପାର ହୁଏ। ଆଉ ଏ ବସ୍ ଟିକେ କଞ୍ଜେଷ୍ଟେଡ଼, ମୋ ଗୋଡ଼ ରଖିବାକୁ। ଏବେ ପହଞ୍ଚିଗଲି ମୁଁ ଏଠି। ଆସିକି ଦେଖନ୍ତୁ ଆମର ଇଏ କଟକ, ଇଏ ଦେଖନ୍ତୁ ଆମର ନଦୀ। ଜାଣିଥିବେ ଦର୍ଶକମାନେ, କହିବା କିଛି ଦରକାର ନାହିଁ, ମାନେ ବତେଇବା କିଛି ଦରକାର ନାହିଁ। ସମସ୍ତେ ଆସୁଛନ୍ତି ଭୁବନେଶ୍ୱର, ସମସ୍ତେ ଜାଣିଥିବେ, ମୋର ଆଶା ଅଛି। ଆଉ ନଦୀର ଭ୍ୟୁଟା ଦେଖନ୍ତୁ। ବସ୍ ଭିତରେ କିଛି ସିନ୍ ଏମିତି ଅଛି। ବସିଛି ମାନେ ଏଇଟା ଆମର ଇଏ ବସ୍ଟା ଗୋଟେ ଏସି ବସ୍ଟା, ସ୍ଲିପର ବସ୍ଟା। ଯିବା ମାନେ।
ତ ସାଙ୍ଗମାନେ, ମୁଁ ଓହ୍ଲେଇ ଗଲି ଜୟଦେବ ବିହାରରେ। ଏବେ ଯିବି କଳ୍ପନା ଯିବାର ଅଛି। ତ ଅଟୋରେ ବସିଛି, ଅଟୋରେ ଯାଉଛି ମୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱରର ମାନେ ଅଟୋର ଭ୍ୟୁ ଦେଖନ୍ତୁ। ଅଟୋରେ ବସିକି ଗଲାବେଳକୁ ଏମିତି ଟିକେ ମାନେ ଭଲ ଲାଗିଥାଏ। ମୁଁ ଜୟଦେବ ବିହାରରୁ ଯାଉଛି ଏବେ ଅଟୋରେ। ଆଉ ଦେଖନ୍ତୁ ସବୁ ଗାଡ଼ି ତ ଭୁବନେଶ୍ୱରରେ ମାନେ ଅଛି। ଏଇ ଦେଖନ୍ତୁ ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଠିକି ହକି ୱାର୍ଲଡ଼ କପ୍ ହେଇଥିଲା। ଆଉ କଳିଙ୍ଗ ଷ୍ଟାଡ଼ିୟମର ଭ୍ୟୁ ଟିକେ ଦେଖନ୍ତୁ, ଫ୍ଲଡ଼ ଲାଇଟ୍ ସବୁ ଲାଗିଛି। ରାତି ଯଦି ଖେଳ ହେଉଥିବ ଭଲ ଲାଗିଥିବ ଆଉ ଟିକେ। ମୁଁ ତ କେବେ ଦେଖିନି। ଆଉ ଏ ଦେଖନ୍ତୁ ହକି ପାଇଁ କେମିତି ସଜା ହେଇଛି। ଏ ଆମର ଓଭରବ୍ରିଜଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଯେମିତି ସମ୍ବଲପୁରୀ ଶାଢ଼ୀର ଧଡ଼ି ପରି।
ସାଙ୍ଗମାନେ, ଏବେ ଭୁବନେଶ୍ୱରରେ ମୁଁ ଓହ୍ଲେଇ ଯାଇଛି ଆଉ ଯାଉଛି ସେ ମୋର ନିକୋ ପାର୍କ ରୋଡ଼ରେ କାମ ଅଛି। ସେଠି ସେକେଣ୍ଡ ଲାଇନ୍ର ଗୋଟେ ବିଲ୍ଡିଂରେ ସେଠି ଆମର ଅଫିସ୍ ଅଛି ଗୋଟେ, ସେଠିକି ମୁଁ ଯିବି। ମାନେ ଆମର ତ ଅଫିସ୍, ମୋର କିଛି ନାହିଁ, ମୁଁ କାମ ମୋର ଗୋଟେ କାମ ଅଛି ଯେ, ତ ସେଥିପାଇଁ ସେଠିକି ଯିବି। ଆଉ ଏଠି ଟ୍ରାଭେଲ୍ କରିବାଟା ଭୁବନେଶ୍ୱରରେ ବହୁତ ଏକ୍ସପେନ୍ସିଭ୍ ଆଜ୍ଞା, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମାନେ ଟ୍ରାଭେଲ୍ କରିବାଟା। ମୁଁ କଟକ ଓଏମ୍ପିରୁ ଆଉ ଭୁବନେଶ୍ୱର ଆସିଛି, କେତେ କ'ଣ ମାନେ ଭଡ଼ା ପଡ଼ିଥିବ, କିଏ କେହି ଗୋଟେ ଗେସ୍ କରିକି କୁହନ୍ତୁ ନିହାତି।
ଅଫିସ୍ କହିଲି, ଅଫିସରେ ତ କିଛି ଭିଡ଼ିଓ ବନେଇବନି, ତା ଆଗରୁ ଗୋଟେ ଭିଡ଼ିଓଟେ ବନେଇ ଦେଇଥାଏ। ତ ଅଫିସରୁ ବାହାରିକି ମୁଁ ଆପଣମାନଙ୍କୁ ଦେଖା କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ମୋ କାମ ସାରିଦେଇ ପୁଣି ଅଟୋ ଧରି ଗାଁକୁ ଏବେ ମାନେ ବସ୍ ପାଇଁ ମୁଁ ଯିବି କଟକ। କଟକରୁ ବସ୍ରେ ବସିକି ଯିବି ପୁଣି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭୁବନେଶ୍ୱରରୁ କଟକକୁ ବସ୍ରେ ବସିଯାଇଛି ଏବେ ମୁଁ। ଟିକେ ମାନେ ବହୁତ ଗରମ ଲାଗୁଛି, ବସ୍ଟା ଟିକେ ଏତେ ଭଲ ବସ୍ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଏବେ ହାଇୱେରେ ଗାଡ଼ି ଗୋଟେ ଗୋଟେ କି ଗଡ଼ିଲା, ଏବେ ଯିବ ସେ କଟକ। ଏଇ ଦେଖନ୍ତୁ, ଭୁବନେଶ୍ୱରରେ ଭାଇ ପଇସା ଅଛି ତ ଏଠି ଭଲ ଲାଇଫ୍ ଅଛି, ନହେଲେ ଏମିତି ସବୁ ଚାକଚକ୍ୟ ଜିନିଷ ଆମ ଦେଖି ଦେଖି ଲାଇଫ୍ଟା ମାନେ ଇଏ ହେଇଯିବ। ଆଉ ଗୋଟେ କାର୍ ଦରକାର ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଯାହାର। ଭାଇ ଦେଖନ୍ତୁ କେତେ ଗାଡ଼ି ଏଇଥିରୁ, ମାନେ ଏମିତି ଗୋଟେ ପୁରୁଣା ଗାଡ଼ିଟେ ବି ଯାହା ପାଖରେ ଅଛି। ଏଇଟା ମୁଁ ମଜା କରୁଛି, କିଛି ନାହିଁ। ସେମିତି କାର୍ ନଥିଲେ ବି ବୁଲି ହେବ, କିନ୍ତୁ କାର୍ ଥିଲେ ଟିକେ ବେଟର୍, ମାନେ ଗୋଟେ ପର୍ସନାଲ୍ କାର୍ ଗୋଟେ ଥିବ ହେଲେ ଗୋଟେ ଭଲସେ ବୁଲି ପାରିବେ। ଆଉ
କଟକ ପହଞ୍ଚିଲି।
ତ ସାଙ୍ଗମାନେ, କହିଲି ଟିକେ ହୋଟେଲରେ ଖାଇଦେବା। କଟକ ଷ୍ଟାଣ୍ଡରେ ମୁଁ ଖାଇଲି। ଏଠି ଟିକେ ରେଟ୍ ପଚାରିକି ଖାଇବେ, ନହେଲେ ମାନେ ଆପଣଙ୍କ ପ୍ୟାଣ୍ଟ ସାର୍ଟ ବି ଖୋଲିକି ରଖି ପକାଇବେ। ତ ତେଣୁକରି ମୁଁ ଗୋଟେ ସାଧା ମିଲ୍ ଅର୍ଡ଼ର କରିଥିଲି। ମଙ୍ଗଳବାର ଆଜି ଅଛି, ବଜରଙ୍ଗବାଲିଙ୍କ ବାର। ତ 60 ଟଙ୍କା ୟାର ରେଟ୍ ବତେଇଛି ହୋଟେଲ ବାଲା।